ନେଇ ବ୍ୟାଗରେ ପକେଇଦେବେ।
ହଁ, ତ ଆପଣମାନେ ଜାଣିପାରୁଥିବେ ରୂପା ଆଗରୁ ପିଲାଦିନେ କେତେ ଚୁରୁଣି ଥିଲେ। ଯେସା ତେସା ହାରାମଜାଦାକୁ।
ବାହାରିଲା ସୁନା।
ଆସନ୍ତୁ ଦେଖିବା କଣ ଏଠି ସୁନା ବାହାରିବ ନା ଅରୁଣ ବାହାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାମୁନ ଦିଦି ଆସିସାରିଛନ୍ତି ଆଉ ରାମଦେବ ବାବାଙ୍କର ଏଇଟା ନ୍ୟୁ ୟୁନିଫର୍ମ। ତ ରାମଦେବ ବାବାଙ୍କର ନୂଆ ୟୁନିଫର୍ମ ଦେଖିପାରୁଥିବେ ସ୍କୁଲର। ତ ବର୍ତ୍ତମାନ ଆମେ ଯିବୁ ବର୍ତ୍ତମାନ ଗୋଟେ ରିଲ୍ସ କରିବା ପାଇଁ। ବର୍ତ୍ତମାନ ରୂପା ଆଜି ଫାର୍ଷ୍ଟ ଟାଇମ୍ ଯିବେ ମାନେ ବିଲକୁ। ହଁ, କେତେ ବର୍ଷ ପରେ? 5 ବର୍ଷ ପରେ?
6 ବର୍ଷ।
6 ବର୍ଷ, ହଁ, 6 ବର୍ଷ।
ଏଇ ବାଉଁଶ ବୁଦା ସେଇ ତାତି ପର୍ଯ୍ୟନ୍ତ ବି ମୁଁ ଯାଇନି କେବେ।
ମାନେ ଫାର୍ଷ୍ଟ ଟାଇମ୍ ଆଜି ଆମେ ମାନେ
ମୁଁ ଯାଇନି ତାତି ସେପଟିକି କେବେ ଯାଇନି।
ତାହା ପୁଣି ବୋଉଙ୍କ କତିରୁ ପରମିସନ୍ ଆସିଲା। ବୋଉଙ୍କୁ ପଚରା ହେଇକି ଆସିବା ପରେ ବୋଉ କହିଲେ ହଁ ଯା, କ'ଣ ମାନେ ଲକ୍ଷ୍ମୀଙ୍କର ଗୋଟେ ଆମର ମାଆଙ୍କର ରିଲ୍ସ କରିବା ପାଇଁ ଯିବୁ।
ଫ୍ରେଶ।
ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଭାଉଜ ଯିବେ ବର୍ତ୍ତମାନ।
କହିଲେ ମତେ ଗୋଟେ ବଢିଆ ନେଲପାଲିଶ ଅଛି, ରହିଥ ଦେମି ନାଇଁ। ମୁଁ କହିଲେ କେତେ ଟଙ୍କା? କହିଲି ମୁଁ 10 ଟଙ୍କା। କହିଲେ 5 ଟଙ୍କା।
ହଁ, 5 ଟଙ୍କା ଏଇଟା।
କଥା।
ବଢିଆ, ଏଇଟା ମ୍ୟାଚ୍ କରିବେ ଶାଢ଼ୀକି।
ଲଗେଇଦେବ ନା ନା, ସବୁ ଏନେ ଘାସ
ଭଳିଆ ଦେଖାଯାଉଛି କଣ?
ଠାକୁର କଲର। ମୁଁ ଯୋଉଟା ନେଇଛି ଭଲ ଦେଖାଯାଉଛି ନା?
ଏସ୍, ପୁରା ତ ଶୁଦ୍ଧ ଭଲ ଲାଗୁନି ନା?
ସେ ଡରେନି।
ଡରୁନ।
ପକେଇ ଦେ ସେ ଗଡିଆକୁ।
ସାପ କାଟିଲା ବେଳେ ଡରିବନି। ହଁ।
ଏଇ ଛୁଅନ୍ତିନି। ହାଣ୍ଡି ସାଳୁ ଦିଏ କଣ ଛୁଅନ୍ତିନି।
ଛୁଇଁବନି।
ମୁଁ ବି ଛୁଇଁନି, ମୁଁ ହାଣ୍ଡି ସାଳୁ ଯିବି ନା, ଭାତ ବାଢେଇ ଦେବି ଆଡେ।
ରାମଦେବ ବାବା ତା ବେକର ଗୁଡେଇ ଦେ। ଆଜି ରାତିରେ ସବୁ ସାପ ସପନ ଦେଖିବ, ଦେଖିବ ଗୁଡଉଥିବ ସାପ।
No, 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 no.
କଣ ହେଲା? ଗୁଡ କଣ ହେଲା?
ଏ ହେ ମାମୁନି, ଗୁଡଟା ତ ଭାଙ୍ଗିଗଲା ଲୋ।
ମତେ ନୁଙ୍ଗୁରା ଭଳିଆ କାହିଁ ଗଲେ ହଉଛ ନା? ଟୋଟାଲି ବେଲ ହଉଛ ମାନେ ମୁଁ ଯାଉଛି ପଳେଇବି। ପଳେଇବି, ଡରଉଛନ୍ତି ମୁଁ
ହଉ ହଉ ହଉ, ଏ ରାମଦେବ ବେକରେ ପକେଇ ଦଉଛି। ଓ ସମ କଥା ଶୁଣ, ରାମଦେବ ହଉ, ଶିବ କେମିତି ବେକରେ ଗୁଡେଇଛନ୍ତି ପୁଣି ବାହାନ। ତୁ ଦେଖିଆ, ମୁଣ୍ଡରେ ଗୁଡାନ ଦେଖିଆ।
ତମେ ବେକରେ ଗୁଡେଇ ବୁଲନ ଦେଖିଆ।
ଆସ ମାମୁନି, ଗୁଡ କଟିଗଲା ହେ ନା?
ରଗଡ଼ି ହେଇଛି ଲୋ।
ରୋଗଡ଼ି ହେଇଛି।
ହଁ, ରଗିଡି ହେଇଛି।
ତୁ ଅଧିକା କଥା ଏଟା ତୁ।
ହଉ, ତାକୁ କିଏ କହିଥିଲା ଡିଆଁ ମାରିତେ ଏଠି? କହ, ସେ ଉପରେ ଚଢି କାହିଁ ଡିଆଁ ମାରିଲା? ଭଲ, କିଛି ଅସୁବିଧା ନାହିଁ। ଯୋଉ ଦିନେ ମୋର ଟେକା ମାରିକି ମୋ ମୁଣ୍ଡ ଫଟେଇ ଦେଇଥିଲୁ, ମନେ ଅଛି ନା? ବାସ୍, ଯେସା ତେସା ହାରାମଜାଦାକୁ।
ତାକୁ ତ ହସରେ ଉଡେଇ।
କହିଲା କୁରାଢି ଘଷା, କୁରାଢି ପୁଷା।
ଯା, ତା କାଖେଇ ନେଇକି ଯା।
ଆ କାଖେଇକି ନେଇଯାଏ, ବୁଲେଇ ବୁଲି ଆଣିବି।
ହାତ ଧୋଇଥିଲା। ହାତ ଧୋଇଥିଲା।
କୋଉଠି କହିଲେ ହାତ ଧୋଇନି? ମୁଁ ସାରୁ ପତର ଧରିଥିଲି, ସାରୁ ପତର। ଆଲୋ ବାଇଆଣୀ, ଆଲୋ ଆଲୋ ବାଇଆଣୀ, କେତେ ନା ଆଲୋ ତାର ରାମଦେବ, ମାଉନ, ବାଇଆଣୀ, ଅଖୁଜା, ବିଷ୍ଣୁପ୍ରିୟା।
ଅଖୁଜା, ଅଖୁଜା।
ମେଳା ଦେଖତେ।
ଏ ଭାଇ, ଅଖୁଜା।
କେହି ଖୋଜିବେନି ମାଉନ ନା ଅଖୁଜା, ମାନେ ତାକୁ କେହି ଖୋଜିବେନି।
ଅଖୁଜା କିଏ ଡାକିଲ?
ବଡ କଣ ଖୋଜି ଖୋଜି ନା ପାଇଗଲା ଅଖୁଜା। ଦିଦି ଯାଉଛି, ଏଟା କେହି ବୁଝିପାରୁନା।
ଫ୍ରେଣ୍ଡସ୍, ଆଜି ରୂପା ଆସିଛନ୍ତି ଫାର୍ଷ୍ଟ ଟାଇମ୍ ଲାଇଭ୍ରେ, ମାନେ ଲାଇଭ୍ରେ ଆଜି 6 ବର୍ଷ ପରେ ପାଦ ଥାପିଛନ୍ତି ଆସି ଆମର ମାନେ ବିଲରେ ଯାଇକି ପ୍ରଥମ ଥର। ତ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା ମାନେ କ'ଣ କେମିତି ଫିଲ୍ ହଉଛି, ଯାହାକି ପ୍ରଥମ ଥର ପାଇଁ ଆଜି ବିଲକୁ ଆସିଛନ୍ତି। ତ କ'ଣ କହିବେ ଆପଣ? ହଁ।
କିଛି ନୁହଁ, ମୋର ମନେ ପଡିଯାଉଛି ମୁଁ ଯୋଉ ଆଗରୁ ଝିଅ ବେଳେ ଯୋଉ ଧାନ ଖୁଣ୍ଟିତେ ଯାଏନି, ମନେ ପଡିଯାଉଛି। ତ ଧାନ ଦେଖି ଇଚ୍ଛା ହଉଛି, ଏଇ ଯୋଉ ଧାନ ତଳେ ପଡିଥିବା ଯୋଉ ଖୁଣ୍ଟା, ତା ଦେହରେ ଯୋଉ ଛଣ ବିଡା ଥିବ ନା, ଯୋଉ କାନ୍ଦି, ତା ଦେହରେ ବି ଟୁଙ୍କି ନେଇ ବ୍ୟାଗରେ ପକେଇଦେବି।
ହଁ।
ସେଇଆ।
ତ ଆପଣମାନେ ଜାଣିପାରୁଥିବେ ରୂପା ଆଗରୁ ପିଲାଦିନେ କେତେ ଚୁରୁଣୀ ଥିଲେ, ଯାହାକି ଧାନ ଚୋରି କରିନଉଥିଲେ, ଯାହାକି ଯେତେବେଳେ ଜାଳି ନେଇକି ଆଗରୁ ଯାଆନ୍ତି, ଆପଣମାନେ ମନେ ଥିବ, ମାନେ ଏପଟ ଆମର କଥା କହୁଛି, ମୁଁ ଆମ ଲାଇଫର କଥା, ମୋ ପିଲା ବେଳର କଥା। ଯେତେବେଳେ କାଳୀ ପୂଜା ଆସେ ନା, କାଳୀ ପୂଜା ପୂର୍ବରୁ ଗୋଟେ ଧାନ ଖୁଣ୍ଟିବାର ମାହୋଲଟା ଅଲଗା ଥାଏ। କାହିଁକିନା ଏବେ ତ ସବୁ ମେସିନ୍ କାଟି ଦଉଛି, ଆଗରୁ କ'ଣ ହୁଏ ନା, ଛଣ ସବୁ ବନ୍ଧା ହେଇକି, ଦେଖନ୍ତୁ ଯେମିତି ଆମର ବିଡ଼ା ହେଇଛି ବର୍ତ୍ତମାନ, ଏଇଟା ବିଡ଼ା ବନ୍ଧା ହେଇଛି, ଇଏ ସବୁ ଧାନ ବାହୁଙ୍ଗି ସାହାଯ୍ୟରେ ଆମର ଘରକୁ ଯାଏ। ଯିବା ପରେ ବି ତାପରେ ଯାହା ସବୁ କାନ୍ଦି ପଡ଼େ, ତଳେ ସବୁ ଛିଟା ମିଠା ପଡ଼େ, ଆମେ ସବୁ ଜାଳି ନେଇକି ଆସୁ ସ୍କୁଲରୁ ଆସିବା ପରେ ଖୁଣ୍ଟିବା ପାଇଁ। ତାପରେ ବି ଯୋଉ ଖରା ଦିନ ସ୍କୁଲ ଛୁଟି ବି ହୁଏ, ଗୋଟେ ଟାଇମ୍ 15-20 ଦିନ ଛୁଟି ହୁଏ ସ୍କୁଲ, ତ ସେଇ ସମୟରେ ପୁରା ପ୍ରବଳ ଧାନ ଖୁଣ୍ଟା ହୁଏ। ଆଉ ସେଇ ଧାନଟି ରୁହେ ଠିକ, ମାନେ ଏବେ ଟିକେ ଏଇ ପାଚିବା ଲେଟ୍ ହଉଛି ଧାନ, କିନ୍ତୁ ସେତେବେଳେ କ'ଣ କାଳୀ ପୂଜାରେ ଧାନ ଖୁଣ୍ଟା ହେଇକି ସବୁ ରେଡି ହେଇଥିବ କାଳୀ ପୂଜା ଦେଖିଦେଇ ଯିବା ପାଇଁ। ତ ସେତେବେଳେ ଗୋଟେ ମାହୋଲ ଅଲଗା ପ୍ରକାର। ମାନେ ସେଇ ସମୟରେ ଯେହେତୁ ଧାନ ଖୁଣ୍ଟା ସମୟରେ ରୂପା ନ ଖୁଣ୍ଟିକି ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ କାନ୍ଦି ସବୁ ଅଛି ଯେମିତି, ଏଇଠୁ ସବୁ ଟଙ୍କି ନେଇକି ଜାଲ ପୁରେଇକି ପୁରା ଦୌଡୁଥିଲେ। ଆଉ ସେଇଆ ତ।
ଗୋଟେ ଗୋଟେ ଦାନା ଯୋଉଠି ପଡିଥିବ ନେଇକି ଆସିବୁ। କଣ କନି, ଏ ଯୋଉ ଏଡିକି ଏଡି ପହରା କରିଦେବା, ନେଇକି ଆସିବୁ, ଖରିକି ନବୁ ଏଇ ଧାନ। ଏଇ ଧାନ ସବୁ।
ହଁ, ଏଇ ଦେଖନ୍ତୁ କେମିତି ସବୁ ଛିଞ୍ଚା ପଡିଛି। ଏଇ ଯୋଉ ଧାନ ଗୁଡା, ଏଇଟା ଛିଞ୍ଚା କୁହାଯାଏ। ତ ଏଇଗୁଡା ହିଁ ୱେଟ୍ ହୁଏ, ମାନେ ଅଧିକ ୱେଟ୍ ହୁଏ। ଯିଏ ଖୁଣ୍ଟିବ ଗୋଟି ଗୋଟି, କିନ୍ତୁ ସବୁଠୁ ଅଧିକ ଓଜନ ଏଇ ଧାନ ତ।
ଯୋଉ ତଳୁ କୁଟା ନାଇଁ ଦେଇ ଉପରେ ଧାନ ରଖିଦେଇଥିବ।
ହଁ, ମାନେ ଘରେ ପଚାରି ଜାଳି ପୁରିଛି ନା, ମାନେ ତାପରେ କଣ୍ଟେଷ୍ଟ, କିଏ ଜଲ୍ଦି ଜାଳି ପୁରେଇବ ଘରକୁ ଯିବ।
ମନେ ହଉଛି ନା ମୋର ଯୋଉ ପୁରା ଦେଇଥିଲୁ।
ମାନେ ତଳୁ ମାନେ ଏମିତି ଉଛଳ ମଛଳ କରିଦେଇକି ଟିକେ ପୁରା ଜାଳି ପୁରିଗଲା, ଆମେ ଯାଉଛୁ ଏବେ। ଓ ହୁଁ। ଚାଲ। ତ ଓକେ, ତ ଫାଇନାଲି ମାଙ୍କର ଯେହେତୁ ବର୍ତ୍ତମାନ ସେରବସା ଗୀତ ଯୋଉ ରୂପା କରିଥିଲେ, ତ ତାର ରିଲ୍ସ ବନେଇବା ପାଇଁ ଆମେ ଆସିଥିଲୁ, ଯାହାକି ଯେହେତୁ ଧାନ କିଆରି ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର, ତ ସେଇଥିପାଇଁ ଆମେ ଆସିଥିଲୁ। ତ ଓକେ, ଚାଲନ୍ତୁ ରିଲ୍ସ ବନେଇବା, ବନେଇକି ଯିବା। ତ ବିଶେଷ କରିକି ବିଲକୁ ଆସିଲେ ଗୋଟେ ଶାନ୍ତି ଅଲଗା ପ୍ରକାର, କେତେ ସୁନ୍ଦର ପବନ ଦଉଛି, ପୁରା ଅଲଗା ପ୍ରକାର, ତ ବହୁତ ଶାନ୍ତି ଲାଗେ ପୁରା। ତ ଆଗରୁ ବହୁତ ଦିନ ଲାଗେ ଧାନ ମାନେ କାଟିବା ପାଇଁ, ଯାହାକି ବହୁତ ଦିନ, ମାନେ କି ଇଏ ଧାନ କଟାଯିବ, ଏମିତି ବନ୍ଧା ହବ, ତାପରେ ବୁହାଯିବ, ପୁଣି ଖଳାରେ ପଡିବ, ପୁଣି ଯୋଉ ମେସିନ ସାହାଯ୍ୟରେ ପିଟାଯିବ, ଅମଳ କରାଯିବ, ବିକ୍ରି ହବ, କଣ୍ଟା ହବ, ମାନେ ବହୁତ ସାରା ଯେମିତି କାମ ଥାଏ। ତ ଏବେ କିନ୍ତୁ ବେଶୀ କିଛି କରିବାକୁ ପଡୁନି। ଏ କେବଳ ଏଇ ଯୋଉ ବିଡା ବନ୍ଧା ହଉଛି କଣ ପାଇଁ, ଯୋଉ ମାନେ ଅଳ୍ପ କିଛି ଗୋରୁ ଗାଈ ଯାହାର ଅଛି କି ଆମର ମାନେ ଯୋଉ କୁଟା ହଉଛି, ଚାଳ ଘର ଅଛି, ତ ସେଇଥିପାଇଁ ହଉଛି।
ଚାଳ ଘର ଯାହାର ଥିବ।
ନହେଲେ ଏବେ ବି ଆପଣମାନେ ଦେଖିଥିବେ, ଯେବେ ବ୍ଲଗ ଷ୍ଟାର୍ଟ ମୁଁ କରିଥିଲି, ଆମ ଗାଁରେ କେତେ ସାରା ମାଟି ଘର ଥିଲା, ଟୋଟାଲ ମାଟି ଘର ଥିଲା କହିଲା ଭଳିଆ, ମାନେ ଗୋଟେ ଗୋଟେ କୋଠା ଘର। କିନ୍ତୁ ଏବେ ସମସ୍ତଙ୍କ ଘରେ କୋଠା ଘର ହେଇଗଲା। ତ ସେଇ ସମୟରେ କଣ ନା କୁଟାର ବହୁତ ଆବଶ୍ୟକ ହୁଏ, ଆମେ ଛଣ ଛିଆ ହୁଏ ଘରେ। ତ ଏବେ କିଛି ବି ଦରକାର ପଡୁନି, କାହିଁକିନା ସବୁ ଘରେ ଘରେ ବର୍ତ୍ତମାନ କୋଠା ଘର ହେଇଗଲା। ତାପରେ ମେସିନ ବି ଆସିଗଲା ଧାନ କାଟିବା ପାଇଁ। ଏବେ ମାନେ କଣ 10 ଦିନ ମେସିନ ପଶୁଛି, ମାନେ ପୁରା ଏରିଆ ଖାଲି। କିନ୍ତୁ ସେତେବେଳେ ମାନେ ଧାନ କଟା ପାଇଁ ଗୋଟେ 2 ମାସର ସମୟ, ଧାନ କଟା ହବ, ବନ୍ଧା ହବ, ଉଠାଯିବ, ମାନେ ଏମିତି ବହୁତ ସାରା କାମ। ଯାଇକି ସେଇ ବାହାନାରେ ଆମକୁ କିଛି ସ୍କୁଲ ଛୁଟି ବି କରିବାକୁ ପଡେ, ମାନେ ମଜା ଆସେ।
ଛୁଟି ହୁଏ ନା ଦିଆ ହୁଏ।
ସ୍କୁଲ ଛୁଟି ହୁଏ, ତାପରେ ଯୋଉ ଖୋଲା ବି ହୁଏ, ସିଏ ବି ଗୋଟେ ଗୋଟେ ହଁ, ମିଛ କଥା କହିବୁନି।
ଯାଉନା ତ ନୁଚୁ।
ହଁ।
ଜୀବନ ଆସି ସ୍କୁଲ ଯାଉ ପିଲା ନୁଚେ।
ସେ ସମୟରେ ଆମର ମାଡ଼ ଥିଲା, ଏବେ ମାଡ଼ ଅଛି ନା? ସେତେବେଳେ ପ୍ରବଳ ମାଡ଼ ଛାନିଆ ଥିଲା। ଯଦି ଗୋଟେ କୌଣସି ଗୋଟେ ପାଠ ପଢା ହେଇନଥିବ, ସେ କ୍ଲାସଟା ମାନେ ଟେନସନ ବିତିବ ଯେ।
ଏବେ ଛୁଆ କହୁଛନ୍ତି ଆମେ ସ୍କୁଲ ଯିବୁ।
ବାସ୍, ଏଇ ମାନେ ସାର୍ ନ ଆଇଲା ବେଳକୁ ପିଲାଙ୍କ ମନ ଦୁଃଖ ହଉଛି। ସେଦିନ ଯଦି ଆମର ଯଦି ଇଂଲିଶ ସାର୍ ନ ଆସିଥିବ, ମନ ଖୁସି, ଆଜି ସାର୍ ଆସିନାହାନ୍ତି, ପୁରା କଚେ ପୁଅ ବାହାର, ଯେମିତି ଗୋଟେ ପୁରା ଖୁସି ଅଲଗା। କିନ୍ତୁ ଏବେ ତ ପୁରା ମାନେ ଅଲଗା ପ୍ରକାର, ମାନେ ସାର୍ କହିଲା ଭଳି ପୁରା ମାନେ ପିଲାଙ୍କୁ ଏମିତି, ଆଉ ବାବା ଆଜି ପାଠ ପଢା କରୁଛୁ ନା, ଏଇ ଟାଇପର। ଆଉ ଆଗରୁ କଣ ପୁରା ଡାଇରେକ୍ଟ ବେତ ଆଉ ମାନେ ବତା କଥା କହୁଥିଲା ସେତେବେଳେ ସମୟ ଥିଲା।
ତ ଓକେ, ତ ବର୍ତ୍ତମାନ ଆମେ ରିଲ୍ସ ବନେଇବା, ତାପରେ ବାହାରିବା।
ରାମ ଦେବ, ରାମ ଦେବ, ଏ ରାମଦେବ।
ତ ଏଇଟା ଆମ ଧାନ କିଆରି, ରୂପା କିନ୍ତୁ ଜାଣିନାହାନ୍ତି। ମୁଁ ତ ଅଧେ କିଆରି ଆମର ଚିହ୍ନି ନାହିଁ, ରୂପା କଣ ଜାଣିବେ? ଏଇଟା ବି ଆମ ଧାନ ବିଲ ଏଇଗୁଡା।
ଏଇଟା ବି ଆମର।
ଏଇଗୁଡା ସବୁ ଆମର। ହଁ?
ଜେଜେମା ଆଜି ପର୍ଯ୍ୟନ୍ତ ବିଲକୁ ଆସିନାହାନ୍ତି, ବିଲ ଚିହ୍ନି।
ସିଏ କାହିଁକି ଆଗରୁ ବାବା ଅଲଗା ଥିଲା, ତା ମହାଜନ ଘର ସେତେବେଳେ।
ନା, ନା। ଆମ ବୋଉଙ୍କ ବୋଉ ଚିହ୍ନିଛନ୍ତି, କିନ୍ତୁ ମା ଜାଣିନାହିଁ।
ସେତେବେଳେ ବାବା ତାଙ୍କ ବୋହୂ ସବୁ ବିଲକୁ ଆସିବେ, ସେ ସମୟ ଅଲଗା ଥିଲା।
ଉପାଡ଼ି ହଉନି, ଉପାଡ଼ି ହଉନି।
ଏତିକି ରାନ୍ଧ, ଏତିକି ମୁଁ
ଉପାଡ଼ି ହବନି ଏଇଟା, ସେଇଗୁଡ଼ା।
ଆଗରୁ ତାଙ୍କ ବୋଉକୁ 5 ବର୍ଷ ପର୍ଯ୍ୟନ୍ତ ଲୋକ ଦେଖିନଥିବେ ସୁଦ୍ଧା କ୍ଲିୟର ସେ। ଆଉ ଏବେ ବାବା
5
5
5 ଦିନରେ ବାବା।
କେତେ ବଡ, କେତେ ସେ ଗଳି ପଡିଥାନ୍ତେ ମାମୁନା। କଣ, ମୋ ଗୋଡ ବି ଚଢିଗଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଧାନ କେଉଁଭଳି ଭାବରେ ହେଇଛି। ମାନେ ବିଶେଷ କରିକି ଆମର ଚାଷ ହିଁ ବାସ ତ କହିଲେ ଚଳେ। ତ ଯୋଉଠି ଚାଷ ନାହିଁ, ସେଠି ବାସ ନାହିଁ। ଯେମିତିକି ଗୋଟେ ଘରକୁ ଯେମିତିକି ଆମର ଧାନ ଗଣ୍ଡେ ଗଲେ କୁଣ୍ଡା ଗୋରୁ ଖାଇବେ, ମାନେ ଚାଉଳରେ ଯେମିତି ଆମେ ବି ଭାତ ଖାଇବା, ପିଠା କେତେ କଣ ଜିନିଷ ହୁଏ। ଚାଷ ଥିଲେ ନା ଖଟା ଲୁଣ ଲଗେଇକି ଜଣେ ଚଳିଯିବ। ତ ଏଇଟା ହିଁ ଆମର। ଆଉ ମାନେ ବହୁତ ଦିନ ତ ଚାଷ ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଧାନ ହେଇଛି। ଖାଲି କେବଳ ମାନେ ମା ଲକ୍ଷ୍ମୀ ଉପରେ ଦେଖାଯାଉଛନ୍ତି, ମାନେ ଆଉ କିଛି ଦେଖାଯାଉନି। ବଢିଆ ଧାନ ହେଇଛି ଏଥର।
ଖୁସି ଲାଗୁଛି ଦେଖିଲା।
ବର୍ତ୍ତମାନ ଆମ ରିଲ୍ସ କମ୍ପ୍ଲିଟ ହେଇଗଲା, ବର୍ତ୍ତମାନ ଆମେ ଚାଲିଲୁ। ଲାଗୁଛି ନା ବୁଲତେ ଆଣିଥିଲେ? ହଁ, ଲାଗୁଛି ନା ମାନେ ରୂପାକୁ ବୁଲେତେ ଆଣିଥିଲେ।
ନୂଆ ବୋଉଟା ତ ବୁଲେଇ ଦେନ, ବୁଲେ ବୁଲେ ଦେଖେଇ ଦିଅନ୍ତି, ଚାଷ ବାସ ଆଗକୁ ହବ।
ଚାଷ ବାସ ହବ, ରୁଆ ରୁଇ କଟା ଆସିବ।
ହଁ ନା, ଆଉ କିଛି ଦିନ ପରେ ବୋଉ ଭଳିଆ ଭାତ ନେଇକି ଆସିବ।
ଭାତ ନେଇକି।
ତୋ ପାଇଁ।
ହଁ।
ତୁ ବି ଫୁଲ ନା, ତୁ ବି ଦିନେ ରୁଇବୁ।
ହଁ ନା।
ଯାହା ହେଇଯାଉ, ଚାଷ କେବେ ବନ୍ଦ ହବନି।
ଯାହା ହେଇଯାଉ, ଚାଷ କେବେ ବନ୍ଦ ହବନି। ଚାଷ ମାନେ ଚାଲୁ ରହିବ। ମୋ କଥା ଶୁଣ, ଯିଏ ଯେତେ ବଡ ଜବ୍ କରୁ,
ସେ ଚାଉଳ ଗଣ୍ଡେ ଭାତ ଗଣ୍ଡେ ଦରକାର।
ବାସ୍। ତ ମାନେ କୁହନ୍ତି ନା, ଜୟ ଯବାନ ଜୟ କିଷାନ। ତ କିଷାନ ପାଇଁ ଆଜି ସବୁ ମାନେ ସମସ୍ତଙ୍କ ପେଟ ପୁରୁଛି। ଆଉ ଯିଏ ଯୋଉଠି ଅଫିସରେ ବସିଲେ ବି ତାକୁ ମାନେ ଖାଇବା ଗଣ୍ଡେ ଦରକାର, ଯାହାକି ଆଉ ଏଇଟା ହିଁ ନିହାତି ଆବଶ୍ୟକ। ତ ଏଇଟା କୋଉ ଛୋଟ କଥା ନୁହେଁ। ତ ଯୋଉମାନେ କରିଛନ୍ତି ଜାଣିଛନ୍ତି କେତେ ପରିଶ୍ରମରେ ମାନେ ଅମଳ ହୁଏ।
ଯିଏ ଲାଷ୍ଟ ଆସିବ ତାଟି ଦେଇକି ଆସିବ। ଯିଏ ଲାଷ୍ଟ ଆସିବ ତାଟି ଦେଇକି ଆସିବ।
ଏ ରାମଦେବ ବାବା, ତମେ ତାଟି ଦେଇକି ଆସିବ। ଏ ମୋର ମାଲୁ ମାରିଦେବ ଇଏ।
ଆସୁନା, ଆସିବ ଜଲ୍ଦି, ଆସିବ ଜଲ୍ଦି।
ଭାଙ୍ଗିଦବ, ଭାଙ୍ଗିଦବ ଲୁଲୁ, ଭାଙ୍ଗିଯିବ ଲୋ।
ତାଟି ଭାଙ୍ଗିଯିବ, ଆମର କିଛି ହବନି।
ବାସ୍।
ଯିଏ ଲାଷ୍ଟ ଯାଏ ତାଟି ଦେଇକି ଆସିବ।
ଏ ରାମଦେବ, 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 ରାମଦେବ।
ଆରେ ଏଇଟା ହଉଛି ଆମର କଣ କହନି, ହଦର ଡ୍ୟାମ୍ ଟା।
ଏଇଟା ଡ୍ୟାମ୍ ଟା। ହଁ, ମାଛ ଜାଲ ବସୁଛନ୍ତି, ମାଛ ପଡିଏ।
ବସିବା ବସିବା, କେତେ ପରିବା ହେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ବାଡ଼ିରେ ସବୁ ପରିବା ଲଗା ହେଇଥିଲା, କେତେ ସବୁ ହେଇଗଲାଣି। ଶାଗ ବି ଏଠି ହେଇଗଲାଣି। ଆଉ କିଛି ଜହ୍ନି।
ଗଛ ଏଇ କେତେ ଜହ୍ନି ହେଲାଣି।
ଏଇ ବା ଜହ୍ନି। ଦେଖିପାରୁଥିବେ ଜହ୍ନି ବି ହେଇଛି ଏଇ ଯୋଉ ଗଛ।
ପରିବା ଚାଷ ସରିକି ପୁଣି ନୂଆ ଲଗା ହେଲାଣି, କିନ୍ତୁ ତା ଦେହରେ ଗୋଟେ ଗୋଟେ ଫଳ ହଉଛି।
ହଁ।
ଆଉ ଗୋଟେ ବଢିଆ ଫଳ ହେଇଛି ଏବେ।
ଇଏ ହଉଛି
ହେଠି ଦେଖ।
ଲାଲ ଫଳ।
ଲାଲ ସୁବଡା।
କୋଉଟା କହନି, କୋଉଟା ଲାଲ ସୁବଡା? ଓ ମାଇ ଗଡ, କୁନ୍ଦୁରି। ଦେଖିପାରୁଥିବେ, ହଉଛି ଆମର କୁନ୍ଦୁରି।
ଏଇଗୁଡ଼ା ବଢିଆ ଲାଗେ।
ଏଟା କୁନ୍ଦୁରି।
ବଢିଆ ଲାଗେ ଖାଇବା।
କଷି କଷି କୁନ୍ଦୁରି ଖୁସିମା ଖାଲି ତୋଳିକି ଖାଇବ। ଏଇଟା ଏଇ କୁନ୍ଦୁରି ଗଛଟା ହେଲାଣି ମୋ ଜନ୍ମ କତରୁ।
ଏଇଟା ଟିକେ ବଢିଆ ହେଇଗଲା। 3 ବର୍ଷ କି 4 ବର୍ଷ ହେଇଯିବ କୁନ୍ଦୁରି ଗଛ।
ହଁ, ମାନେ ତୋ ଜନ୍ମ କତରୁ।
ମୁଁ ଜନ୍ମ 17 ବର୍ଷ ହେଲାଣି।
ହଁ, ଜାଣିଦିଅ ଯେ ଆମର ମୁଦି ପାଇଖାନା ଯେବେଠୁ ଆସିଛି, କୁନ୍ଦୁଳି ଗଛ ସେବେଠୁ। ସତ ନା ନୁହେଁ? ଆଁ? ତ ଏଇ ପାଇଖାନାଟା ଯେବେଠୁ ହେଇଛି, ସେବେଠୁ କୁନ୍ଦୁଳି ଗଛ ମାଡ଼ିଛି।
ପାଇଖାନା ସେ ସୁରକ୍ଷା ଦେଇଛି।
ବାସ୍, ଏଟା ଛାଇ ଦଉଛି, ମାନେ ଯେ ଗରମ ହବ ବୋଲି ଉପରେ ଏଟା ଛାଇ ବିଶେଷ କରି ମାମୁନି ପାଇଁ କରାହେଇଛି। ଆଉ ଏପଟେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗଛ ଲାଗି ଯାଇଥିଲା ତ ସବୁ ଦେଖନ୍ତୁ, ମାନେ 2-3 ଦିନ ହବ ସବୁ ଗଛ ଲାଗିଲା, ତ ଦେଖନ୍ତୁ ବଡ ବଡ ହେଇଗଲାଣି। ତ ଦେଖନ୍ତୁ, ସେଦିନ ପୁଆନ ଲଗା ହେଇଥିଲା, କେତେ ଛୋଟ ଛୋଟ ସବୁ, ତାର ପତ୍ର ସବୁ ବାହାରି ପଡ଼ିଲାଣି। କିନ୍ତୁ ପ୍ରତ୍ୟେକ ଦିନ ପତ୍ର ଖୁଣ୍ଟିବାକୁ ପଡ଼ିବ। ତ ଉପରେ ଏଇ ଯୋଉ ଗଛ ସବୁ ରହିଛି, ଆକାଶୀ ଗଛ ଗୁଡ଼ା ଆମର ରହିଛି, ମାନେ ଗଛ ଉପରେ ସବୁ ପଡ଼ିଯିବ, ମାନେ ଆଉ ଗଛ ମାନେ ମରିଯିବ, ଆଉ ଉଠିବନି। କାହିଁକିନା ଏଭ୍ରିଡେ ମାନେ ଡେଲି ଯାହାହେଲେ ବି ପତ୍ର ଖୁଣ୍ଟିବାକୁ ପଡ଼ିବ। ପତ୍ର ପଡ଼ିଗଲେ ଆଉ ଗଛ ହବନି, ତ ସେଥିପାଇଁ ଡେଲି ଖୁଣ୍ଟିବାକୁ ପଡୁଛି। ଦେଖନ୍ତୁ, ପୁରା କ୍ଲିନ୍ ରହିଛି କେମିତି, ଗୋଟେ ବି ପତ୍ର ନାହିଁ। ଏଇଟା ପୁରା ସବୁ ଖୁଣ୍ଟା ସରିଲାଣି। ଡେଲି ସକାଳୁ ଏଇଠି ଗୋଟେ ଡ୍ୟୁଟି ଯେ ମାନେ ପତ୍ର ଖୁଣ୍ଟିବା ପାଇଁ ମିନିମମ୍ 2 ଘଣ୍ଟା ଦରକାର ପୁରା ଗଛରେ। ଆଉ ପତ୍ର ଖୁଣ୍ଟା ସରିଯିବ, ତାପରେ ହେଉଛି ମାନେ ଟିକେ ଗଛଟା ବଡ଼ ହେବା ପର୍ଯ୍ୟନ୍ତ ଏତିକି କରିବାକୁ ପଡ଼ିବ। 10-15 ଦିନ କରିଦେଲେ ତାପରେ ଆଉ କିଛି ନ ଖୁଣ୍ଟିଲେ ବି ଚଳିବ, ବଡ଼ ହେଇଯାଇଥିବ ଗଛ। ବୋଉ, ପାଇପଟା କ'ଣ ହାଣି ଦଉଛି? କ'ଣ ଆଁ କାହିଁକି ବୋଇ, ପାଇପଟା ଦରକାର ନାହିଁ। ହଁ, ଫାଟି ହେଇଛି, କାମ ପାଉନି। ପତ୍ର ଖୁଣ୍ଟୁନୁ, ଯଦି କାମ ନ ମିଳିଛି ଖାଲି ସବୁବେଳେ ଆସିକି। ହଁ, ଖୁଣ୍ଟୁ, ଯା ରୁନା କତିକି ଯା, ରୁନା ଦିଦିଙ୍କୁ ହେଲ୍ପ କର, ହେଲ୍ପ କର, ଖୁଣ୍ଟ। ହଁ, ଅନା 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 ଲୋ ରୁନା, ଅନା। କୋଉଠୁ ପତ୍ର ନେଇ ଆଇଲା? ହାଇ ବାଡ଼ ମୂଳରୁ ନେଇ ଆସି ପକେଇଦେଲା। ଏଁ, ଖୁମା ଆଳୁ କୋଉଠି ହେଇଛି? ହଁ, ବଡ଼ଟା ବାହାରିଆ ନା?
ତୋ ଭଳିଆ।
ହଁ, ଦେଖିପାରୁଥିବେ ଏଇଠି ସବୁ ଲେମ୍ବୁ ହେଇଛି ଆମର। ଲେମ୍ବୁ ସବୁ କେବଳ ଖୁସିମା ରାମଦେବ ବାବା କେବଳ ଲେମ୍ବୁ ଗଛ ତଳେ ଡେଲି ଯେତେବେଳେ ଆସିବେ ଲେମ୍ବୁ ଗଛ। ତ ଆଉ କିଛି ଦିନ ଭିତରେ ପରିବା ପୁରା ହେଇଯିବ। ଏବେଠୁ ଆପଣମାନେ ବୁକିଂ କରିଦିଅନ୍ତୁ କ'ଣ ଦରକାର, ମାନେ କୋବି, ଟମାଟର, ବାଇଗଣ, କଞ୍ଚା ଲଙ୍କା।
ପରିବା ବାହାରିଲା ନା ପରିବା କିଲୋ 5 ଟଙ୍କା 10 ଟଙ୍କା ହେଇଯାଇଛି।
ହଁ ନା, ତ ଏମିତି ସମୟରେ ସବୁ ଗଛ ଲଗା ହବ ଯେ ଯୋଉ ସମୟରେ ବର୍ତ୍ତମାନ ପରିବା ରେଟ୍ ଥିବ ସେଇ ସମୟ।
ଏଇ ବାଡିରୁ କିଛି ନହେଲେ ଶାଗ କରେ ଆଉ ପରିବାଟେ ଆଉ ବାଡି ଜିନିଷ ଆଉ କିଣା।
ଫ୍ରେଶ ଟିକେ ତାର ଗୋଟେ କ୍ୱାଲିଟିଟା ଅଲଗା ଆଉ ଟେଷ୍ଟଟା ବି ଅଲଗା। ବାଡ଼ିରୁ ପରିବାଟା ତୋଳିକି ନେଇ ଖାଇବାର ଟେଷ୍ଟ ଅଲଗା। ତ ସେଥିପାଇଁ ବୋଉ କହିବା କଥା ଯେ ଯେତେବେଳେ ଆମର ବାଡ଼ିରେ ବାହାରିବ ଫସଲର ସବୁ ଜିନିଷ, ସେଇ ସମୟରେ ସବୁ ପରିବାର ମାନେ ରେଟ୍ଟା କମ୍ ଥିବ। ଯେବେ ବି ଆପଣ ଲଗେଇବେ, ମାନେ ଯେତେବେଳେ ଟମାଟର ମାନେ 40 ଟଙ୍କା 50 ଟଙ୍କା ଥିବ, ଯେତେବେଳେ ବାଡ଼ିରେ ଟମାଟର ହେବ ସେତେବେଳେ ପୁରା କମ୍, 5-10 ଟଙ୍କା ଯେତେବେଳେ ଟମାଟର ଥିବ, ସେଇ ସମୟରେ ହିଁ ସବୁ ପରିବା ବାହାରେ ଆମର। ତ ବର୍ତ୍ତମାନ ମାମୁନି ଦିଦି ନେଇ ପଳେଇ ଆସିଛନ୍ତି ଶାବୁଳ। ତ ବର୍ତ୍ତମାନ ଆମେ ଖୁମା ଆଳୁ ଖୋଳିବା, ତ ଚାଲନ୍ତୁ। ତ ମାମୁନି ବର୍ତ୍ତମାନ ଖସିକି ପଳେଇବା ପାଇଁ ଚେଷ୍ଟା କରୁଥିଲେ, କାହିଁକିନା ଯେତେବେଳେ ଶାବୁଳଟା ନେଇକି ହେଲେ ମାନେ ତାକୁ କାଳେ ମୁଁ କହିବି ଖୋଳିବା ପାଇଁ, ମାନେ ସେ ସେଇଥିପାଇଁ ଖସିକି ପଳଉଛି। ହଁ, ଦେଖିପାରୁଥିବେ ଏଇ ଜଙ୍ଗଲ ଭିତରେ ଆମର ଖୁମ୍ବା ଆଳୁ ଗଛ ଲଗା ହେଇଛି। ତ ଏଇଠି ବର୍ତ୍ତମାନ ଆମେ ସମସ୍ତେ ଯାଉଛେ ବର୍ତ୍ତମାନ ତୋଳିବା ପାଇଁ। ଏସ୍, ତ ଏସବୁ ବାଉଁଶ ଆସିକି ପଡ଼ିଛି, ଯୋଉ ପୁରୁଣା ଘର ସବୁ ଭଙ୍ଗା ହେଇଥିଲା। ତ ମାମୁନି ଖୋଲିଦେନି ଟିକେ, ଖୋଲିଦେ, ଖୋଲିଦେବୁ, ଜଣା ପଡୁଛି ବା। ଆପଣ ଟିକେ କ୍ୟାମେରାଟା ଧରନ୍ତୁ, ଆମେ ଖୋଲି ଦଉଛୁ। ହଁ, ଦେଖନ୍ତୁ ମାମୁନି କୋଉଠି ଚଢି ଏସ୍।
ବଡ ବା ଖୋଲିଦବ ଏକା।
କୋଉଠି ହେଇଛି? କୋଉଠି ହେଇଛି? ହଁ, ଏଇଟା ତା ଡେମ୍ଫ। ଏଇଟା କୋଉ ଚାରିପଟେ ଖୋଲିତେ ପଡ଼ିବ, ଏଇପଟରୁ ପୁରା ଏଇଠୁ କତୁରୁ ନେଇକି କେତେ ପଟେ ବାହାରିବ?
ଦୂରେଇ ଦୂରେଇ।
ଦେ ଦେ, ମୁଁ ଖୋଳିଦେମି, ତୁ ଖାଲି ମାଟି କାଢିବୁ।
ଏଇଠୁ ଖୋଲ, ଏଇ ସିଧାରୁ ଖୋଲ।
ସେ ଉପରେ ଅଛି ନା ଆଳୁଟା?
ଏଇଟା ଆଳୁଟା।
ହଁ, ଚାରି ପାଖ ଖୋଲିଦେଲେ ବାହାରି ପଡ଼ିବ।
ଥରେ ହାଇଟ୍ ଗୋଟେ ବାହାରିଥିଲା, 20 କିଲୋ ଖଣ୍ଡେ ହବ, ଏଡେ ବଡ।
ହୁଁ, ଏଇଟା କଣ ଲମ୍ବା ବାହାରି ଅଛି? ଆଁ, ନା ଗୁଲେଇଟା ଯୋଉ?
ଗୁଲେଇ ଗୁଡା ଉଲ, ଉଲ ଗୁଡା ଗୁଲେଇ ବାହାରେ।
ଏଇଥର ଉଲା ଆଣିବୁ, ଏଇ ବାଡ଼ି ସାଙ୍ଗେ ପକେଇଦେ। ଏଥର ଥରେ ହଁ, ଚଟା ମାରିଦେଇଛି ରେ, ଜଣା ପଡିବ।
ହଁ, ଆଳୁ ଦେହରେ ଚଟା ବାଜିଲା, ତତେ ନାଗିଲା ତ। ବୋଉ ଜଣ ଆବାଜ ଦେଲା ହା। ତ ଯିଏ ପରିଶ୍ରମ କରିକି ଫସଲଟା କରିଥିବ, ତାକୁ କଷ୍ଟ ହବ ନିହାତି, କାହିଁକିନା ବୋଉ ଏ ବାଡ଼ିରେ ସବୁ ଯାହା ଯୋଉଠି ପରିବା ହୁଏ, ବୋଉ ବାପା ସବୁ ଲଗାନ୍ତି।
ଇଏ ସାରି।
କଣ ତୁ କହୁଛୁ କନି?
ବାଇଗଣ ଖାଇ
ବାହାରିଲା ସୁନା।
ଏଇସବ ଆସନ୍ତୁ ଦେଖିବା, କଣ ଏଠି ସୁନା ବାହାରିବ ନା ଅରୁଣ ବାହାରିବ? ଚାଲନ୍ତୁ ଦେଖିବା।
ସୁନା କି ଅରୁଣ?
ବାହାରିବ ନା ରୂପା ବାହାରିବ? ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆଳୁ ଦେଖା ହେଲାଣି। ତ ଏଇଟା ହଉଛି ଖୁମ୍ବା ଆଳୁ। ଖୁମ୍ବା ଆଳୁ ନା ବୋଉ, ଖମ୍ବ ଆଳୁ ନା ମାଟି ଆଳୁ? କେତେ ବଡ଼ ଆଳୁ!
ଇଏ କି ଆଳୁ? ବଡ ବଡ ବାହାରି 20 କିଲୋ 15 କିଲୋ ଲେଖାଏଁ ଆଳୁ। ଆର ଥର ବାହାରିଥିଲା ତ ଝିଅ ଠାରୁ ଆହୁରି ବଡ, 15-20 କିଲୋ ଖଣ୍ଡେ ହବ। ହଁ, ହାଇଟି ବାହାରିଥିଲା, ଏଡ ବଡ ଗାତଟେ ହେଇଛି।
ବର୍ତ୍ତମାନ ସୁନା ବାହାରିବାକୁ ଅଳ୍ପ ସମୟ ବାକି ରହିଛି। ଦେଖିପାରୁଥିବେ କେତେ ଖୋଳା ହେଲାଣି, ତଥାପି ସୁନା ଆଟିକାଟା ବାହାରୁନି। ତ ଖୁମ୍ବା ଆଳୁଟି ବର୍ତ୍ତମାନ ଆମର ଭାଙ୍ଗି ଯାଇଛି। ମାଟି ତଳୁ ବାହାରିଲା ସୁନା।
ଛୋଟ ଖଣ୍ଡେ ଅଛି, ଏ ନାହିଁ ବେ।
କେତେ କଷ୍ଟ!
ତ ଦେଖନ୍ତୁ କେତେ ଖାଲ କରିବାକୁ ପଡିଲା ଆମକୁ।
ଆହୁରି ଅଛି ବି ଖଣ୍ଡେ, ଆହୁରି ରହିଲାଣି।
କେତେ କିଲୋ ହବ? 5 କିଲୋ ହେଇଯିବ। 5 କେଜି କେତେ ନା ଇଏ କେଜି 40-50 ଟଙ୍କା।
ହଁ।
ତ ଇଏ କେଜି 50 ଟଙ୍କା ଭଳିଆ ଏବେ। ହଉ, ଦେଖନ୍ତୁ, ବାଡ଼ିରେ ସବୁ ପରିବା ଆଭେଲେବୁଲ ବର୍ତ୍ତମାନ।
ପପିଆ।
ଦେଖିପାରୁଥିବେ, ମାନେ ଏଠି ଏତେ ବଡ ବଡ ଆମର ପପିଆ ମାନେ ହେଇଛି ଯେ ତୋଳା ହେଇପାରୁନି, କାହିଁକିନା ବଡ ଗାଡି ପାଇଁ ଆମେ ଗୋଟେ ରିକ୍ୱାର ଅଛି। ବଡ ଗାଡି ଆସିଲେ ଏଟା ତୋଳାଯିବ। ଜାଣିପାରୁଥିବେ କେତେ ବଡ ପପିଆ ସବୁ। ତ ଓକେ। ତ ଏଇଟା ଆମର ଗୋଟେ ସପ୍ତାହ ପଳେଇବ। ତାପରେ ବାଡି ସାରା ବହୁତ ସାରା ଲାଗିଛି, ଯେତେବେଳେ ଦରକାର ଗୋଟେ ପୁଣି ଆସିକି ଖୋଳାଯିବ। ଆଉ ହଁ କର, ହଁ କର, ହଁ କର। ଖଣ୍ଡେ ଖାଇଦେ, ଏତେ କଷ୍ଟ ଖୋଳିକାନି ନେ, ଖଣ୍ଡେ ଖାଇଦେ ନେ। ଦିଅ। ତ ବର୍ତ୍ତମାନ ରୋଷେଇ କରିଦିଅ ସାଙ୍ଗେ ସାଙ୍ଗେ। ଗାଁ ନିମନ୍ତ୍ରଣ ହେଇଛି, ଆସିବେ ଖାଇତେ ସମସ୍ତେ।
କେତେ ସୁନ୍ଦର ଲାଗିବ।
ହଁ, ଭଜା ଭଜା କେନ ଭଲ ଲାଗିବ।
ଭଜା ତରକାରୀ। ଏଇଟା ବୋଧେ ଆହୁରି ବଢିଥାନ୍ତା ବୋଉ, ଏଇଟା।
ଏଇ।
ହଁ।
ଶୁଣ, ପାରୁନୁ କି ତାର ମୁରଲି ଶୁଣି।
ଭୁଲି ଯାଉନି। କାଲି ନାଚିଲା ଲୋ, କାଲି ନାଚିଲା ନା, ମୁଁ ତାକୁ କହିଲି, ଧନ, ମୁଁ କହିଦେମି କେମିତି ନାଚିନି, ମନେ ପକେଇଦେମି। ନାଚିଲା, ମୁଁ ନାଚିନି, କହିଲା ତମେ ନାଚ। ଆଉ ନାଚିକି ଯେମିତି କହିଦେନି, ଅଇନା ଦେଖି ନାଚିଲା, ଡ୍ରେସିଂ ଟେବୁଲ ଦେଖିକି ଆସି ତାପରେ ଶୋଇ ପଇଲା। ମୁଁ କହିଲି କି ଶୋଇ ପଇଲୁ କାଇଁ? କହିଲା ମୁଁ ନାଚି ପାରିନି, ତମେ ଭଲ ନାଚିଥିଲ, ରାଗିକି ଆସି ଶୋଇ ପଇଲା। ମୁଁ ତୋତେ କହିଦଉଥିଲି, ମୁଁ ପା ବଢିଆ ନାଚିଲି, ମୁଁ ପା ତୋ କତିରୁ ଶିଖିଛି, ମୁଁ କଣ ଶିଖିଥିନି? ଆଉ ନାଚିଲାନି, କହିଲା ନା ନାଚିବିନି, ତମେ ଭଲ
ସେ ଏଇଟା ବଢିଆ କରେ, ଏଇ ପାରୁନୁ କି ତାର ମୁରଲି ଶୁଣି।
ତୁ କୋଉଟା ଭଲ କରେନି କନି?
ଯାହାହେଲେ ମୋଠୁ ଭଲ କରୁଛି।